ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ କିପରି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁଦିନ ଖୁସିରେ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। ମୁଁ ବି ବହୁତ ଖୁସିରେ ଅଛି ଏବଂ ଭଲରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ମୋର ବ୍ଲଗଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ସର୍ବେ ପ୍ରଥମେ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ ଯେ ମୁଁ ବ୍ଲଗ୍ରେ ଆପଣଙ୍କ ସହିତ କ'ଣ ସେୟାର କରୁଛି। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ।
ହଁ ସାଙ୍ଗମାନେ, ଆପଣମାନେ ସର୍ବେ ପ୍ରଥମେ ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ସର୍ବେ ପ୍ରଥମେ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ କହିଥିଲି, କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ଯେ ମୋର ଭିଡ଼ିଓରେ ଆପଣଙ୍କ ସହିତ ମୁଁ କ'ଣ ସେୟାର କରୁଛି। ଆଜି ତ ଛତିଆର ମାନେ କାର୍ତ୍ତିକେଶ୍ୱର ପୂଜା ବାବଦରେ ମାନେ ମେଢ଼ ଭସାଣି ଆଜି କିପରି ହୋଇଛି, କ'ଣ ହୋଇଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣ ଛତିଆରେ ଭସାଣିଟି କିପରି ହୋଇଛି ଆପଣ ନିଶ୍ଚିତ ଜାଣିପାରିବେ। ଏବଂ ଆମ ଛତିଆରେ ପ୍ରସିଦ୍ଧ ଭାଲୁପୋଡ଼ା ଯାତ୍ରା ନାମରେ ପ୍ରସିଦ୍ଧ। ଦୀର୍ଘ ବର୍ଷ ଧରି ଏହି ଯାତ୍ରା ପାଳନ କରାଯାଉଛି। ଆପଣଙ୍କୁ ତ କହିଥିଲି, ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ଏହି ଯାତ୍ରା ନାମରେ ପ୍ରସିଦ୍ଧ। ଦୀର୍ଘ ବର୍ଷ ଧରି ଏହି ଯାତ୍ରା ପାଳନ କରାଯାଉଅଛି ଏବଂ ଓଡ଼ିଶାର ବିଭିନ୍ନ ବାଦ୍ୟ ବାଜା ରୋଷଣୀ ସାଙ୍ଗକୁ ଆଦିବାସୀ ନୃତ୍ୟ ବି ହୋଇଥାଏ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମାନେ ଆଦିବାସୀ ନୃତ୍ୟମାନେ ଦେଖନ୍ତୁ, ମୁଣ୍ଡରେ କଳସୀ ଦେଇ କେତେ ସୁନ୍ଦର ଭାବେ ଡ୍ୟାନ୍ସ କରୁଛନ୍ତି। ମୁଁ ଆପଣଙ୍କୁ ତ ଦେଖାଉଛି, ମାନେ ଆପଣଙ୍କୁ ଭିଡ଼ିଓ ତ ସେୟାର କରୁଛି, ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଆମେ କିନ୍ତୁ ପ୍ରକୃତରେ ମୁଁ ତା ସାଉଣ୍ଡ ଦେଇନାହିଁ। ସାଉଣ୍ଡ ଦେଇଥିଲେ ଆପଣ ବହୁତ ସୁନ୍ଦର ଭାବେ ମାନେ ଏନ୍ଜୟ କରିଥାନ୍ତେ। କାରଣ ମୁଁ ପ୍ରକୃତରେ ସାଉଣ୍ଡ ଦେଲେ ଆଉ କପିରାଇଟ୍ ପଡ଼ିଯାଉଛି, ସେଥିପାଇଁ ମୁଁ କିଛି ଆପଣଙ୍କ ସହିତ ସେୟାର କରିପାରୁନାହିଁ। ଆପଣ ଦେଖିପାରୁଥିବେ ଆଦିବାସୀ ନୃତ୍ୟ କେତେ ସୁନ୍ଦର ଭାବେ ଏଠି ନୃତ୍ୟ କରୁଛନ୍ତି। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଦେଖନ୍ତୁ। ଆହୁରି ବହୁତ ବହୁତ ସୁନ୍ଦର ସୁନ୍ଦର ମାନେ ବାଦ୍ୟ ରୋଷଣୀ କେତେ ସୁନ୍ଦର ମାନେ କେତେ ସୁନ୍ଦର ଭାବରେ ମାନେ ପାଳନ କରାଯାଉଛି। ଆପଣମାନେ ନିଶ୍ଚିତ ଆସି ଦେଖନ୍ତୁ। ଆପଣ ଗୋଟେ ବର୍ଷ ଯାଇ ଦେଖିଲେ ଛତିଆରେ କିପରି ଭାବେ ଭସାଣି ଉତ୍ସବ ପାଳନ କରାଯାଏ, ଆପଣ ଥରେ ଦେଖିଲେ ମାନେ ପ୍ରତ୍ୟେକ ବର୍ଷ ଯିବାକୁ ଆପଣଙ୍କର ଇଚ୍ଛା ନିଶ୍ଚିତ କହିବ। ଆପଣମାନେ ଏଥର ଯଦି ନ ଯାଇଛନ୍ତି, ମୋର ବ୍ଲଗ୍ରେ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ସବୁଦିନ ସବୁ ବର୍ଷ ପରି ଆପଣ ମାନେ ଏଇ ବର୍ଷ ଯେପରି ହେଇଛି, ସବୁ ବର୍ଷ ଧରି ଦିନକୁ ଦିନକୁ ମାନେ ଉନ୍ନତ ଧରଣର ବି ଭସାଣି ଉତ୍ସବ ପାଳନ କରାଯାଉଛି। ଆପଣମାନେ ନିଶ୍ଚିତ ଏଇ ଭସାଣିକି ଯାଇ ଯୋଗ ଦେବେ ଏବଂ ଏନ୍ଜୟ କରନ୍ତୁ। ମୋର ଏତିକି ଆପଣମାନଙ୍କ ପାଖରେ ଅଳି। ଆପଣମାନେ ଦେଖନ୍ତୁ, ମୁଁ ପ୍ରକୃତରେ ବାଦ୍ୟ ଦେଇନାହିଁ। ବାଦ୍ୟ ଦେଲେ ବହୁତ ସୁନ୍ଦର ଭାବେ ମାନେ ଡ୍ୟାନ୍ସ ଫ୍ୟାନ୍ସ ହେଉଛି, ଆପଣମାନେ ଜାଣିପାରୁଥିବେ, ମାନେ ଦେଲେ ବହୁତ ସୁନ୍ଦର ଲାଗିବ। କିନ୍ତୁ ପ୍ରକୃତରେ ମୁଁ କ'ଣ କରିବି? ଆଉ ମୁଁ ତ ସେଠି ବ୍ଲଗ୍ କରିକି ଆଣିଥିଲି, କିନ୍ତୁ ଆପଣଙ୍କୁ ଦେଖାଇ ପାରୁନାହିଁ। ପ୍ରକୃତରେ ସାଉଣ୍ଡ, ଅରିଜିନାଲ୍ ସାଉଣ୍ଡ ଦେଇପାରୁନାହିଁ। ମୁଁ ଭଏସ୍ ରେକର୍ଡ଼ରେ ଆପଣଙ୍କ ସହିତ ସେୟାର କରୁଛି। ପ୍ରକୃତରେ ବାଦ୍ୟ ଏଠି ଦେଲେ ମୋର କପିରାଇଟ୍ ପଡ଼ିଯିବ, ସେଥିଲାଗି ମୁଁ ଆପଣଙ୍କୁ କିଛି ବି ଦେଇନାହିଁ। ଆଉ ଆପଣ ତ ଦେଖିପାରୁଥିବେ, ଆପଣଙ୍କୁ ବି କ'ଣ କହିବି, ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖି ଏନ୍ଜୟ କରନ୍ତୁ। ପୂର୍ବରୁ ଶୁଣିଥିଲି ଯେ ଛତିଆରେ କାର୍ତ୍ତିକେଶ୍ୱର ଭସାଣି ବହୁତ ବଡ଼ ଧରଣର ହୁଏ, କିନ୍ତୁ ମୁଁ ପ୍ରକୃତରେ ଦେଖିନଥିଲି। ସେଥିଲାଗି ଏ ବର୍ଷ ଯାଇଥିଲି ଏବଂ ଦେଖିବାକୁ। ଆଉ ଏତେ ମାନେ ଦେଖିଲେ ଆପଣଙ୍କ ଆଖି ଲାଖି ଯାଇପାରିବ, ଜମାରୁ ଆସିବାକୁ ଇଚ୍ଛା ହେବନି। ସେଠି ତ 2 ଦିନ ଧରି ଭସାଣି ହୁଏ। ମୁଁ ତ 2 ଦିନ ଯାଇନାହିଁ, ଗୋଟିଏ ଦିନ ଯାଇ ପହଞ୍ଚିଥିଲି ଏବଂ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଆସିଲି। ଆଉ ଘରେ ବି ଆସି ବହୁତ ଲେଟ୍ରେ ପହଞ୍ଚିଲି। ଆପଣମାନେ ଦେଖନ୍ତୁ, ବାଜା ବାଦ୍ୟ ମାନେ ବିଭିନ୍ନ ପ୍ରକାର ବାଦ୍ୟ, ମାନେ ବାଦ୍ୟ ବାଜା ରୋଷଣୀ ସବୁ କିପରି ହୋଇଛି। ବହୁତ ସୁନ୍ଦର, ମାନେ ମୁଁ କଳ୍ପନା ବି କରିପାରିବିନି ଏତେ ସୁନ୍ଦର ହୋଇଛି ଯେ ଆପଣଙ୍କ ସହିତ ମୁଁ ମାନେ ମୋର ଭାଷା ନାହିଁ କହିବାକୁ। ବହୁତ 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 ସୁନ୍ଦର ହେଇଛି। ଆଉ ସେଠି ତ କାର୍ତ୍ତିକେଶ୍ୱର ଭସାଣି ସବୁଠାରୁ ମାନେ ବଡ଼ ଭସାଣି। ସେଠି ବହୁତ ମେଳା ବି ଭଲ ରକମର ହୁଏ। ମାନେ ଆଜି ତାର ଭସାଣି, ଆପଣମାନେ ଜାଣିଥିବେ ଯେ କାର୍ତ୍ତିକେଶ୍ୱର ପୂଜା କେତେ ମାନେ ଆଜିକୁ 8 ଦିନ ହୋଇଗଲା। ଆଉ ସେଥିଲାଗି 8 ଦିନ ପରେ ମେଳା ସେଠି ଚାଲିଥାଏ, ପ୍ରତ୍ୟେକ ଦିନ ମେଳା ଚାଲିଥାଏ। ଏଠି ବି ଯାତ୍ରା।
ପଡ଼େ। ମେଳନ ବି 8 ଦିନ ଧରି ହୁଏ। ସବୁଠାରୁ ବଡ଼ ଯାତ୍ରା ହେଉଛି ସେଠି, ମାନେ ଛତିଆରେ ବଡ଼ ଯାତ୍ରା ହେଉଛି କାର୍ତ୍ତିକେଶ୍ୱର ପୂଜା ଯାତ୍ରା। କେତେ ଲୋକମାନେ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର। ସେଥିଲାଗି ଆଉ ମୁଁ ବି ଯାଇଥିଲି, ମୁଁ ବି ବହୁତ ଏନ୍ଜୟ କଲି। ଆପଣମାନେ ମୋ ସହିତ ଟିକେ ମୋ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ଆଗ ଆସନ୍ତା ବର୍ଷକୁ ଯାଇ ଛତିଆରେ କାର୍ତ୍ତିକେଶ୍ୱର ପୂଜା ଭସାଣିରେ ଯାଇ ପହଞ୍ଚିବେ। ମେଳା ଦେଖନ୍ତୁ ନା ନାହିଁ, କାହିଁକି ନା ଭସାଣି ଯେଉଁଦିନ ହେବ ସେଦିନ ବହୁତ ଆଡ଼ମ୍ବରେ ମାନେ ପାଳନ କରାଯାଏ। ବହୁତ ମାନେ ଦୋଳି, ଯାତ୍ରା ଆଉ ସବୁ ବାଦ୍ୟ ବହୁତ ବିଭିନ୍ନ ପ୍ରକାରର ହୋଇଥାଏ।
ହଁ ସାଙ୍ଗମାନେ, ସତରେ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଗଲେ ଏତେ ସୁନ୍ଦର ଲାଗିବ ଆପଣଙ୍କୁ। ମୁଁ ତ କହୁଥିଲି ଯେ ମୁଁ ଯାଇଥିଲି, ମୋର ଆଖି ଏତେ ସୁନ୍ଦର ଲାଖିଗଲା ଯେ ମୋତେ ଜମାକୁ ଇଚ୍ଛା ହେଉନଥିଲା ଘରକୁ ଆସିବା ପାଇଁ। ଆଉ ଆପଣମାନେ ଲୋକ ଦେଖିବେ ଯେ ପୁରା ଶାନ୍ତ ସରଳ, ମାନେ ପୁରା ସ୍ଥିର ଭାବରେ ଡ୍ୟାନ୍ସ, ପିଲାମାନେ ଡ୍ୟାନ୍ସ କରିଥାନ୍ତି, ଲୋକମାନେ
ଡ୍ୟାନ୍ସ କରିଥାନ୍ତି, ବହୁତ ବାଦ୍ୟ।
ମାନେ ବିଭିନ୍ନ ପ୍ରକାର ତ ବାଦ୍ୟ ଆପଣଙ୍କୁ କହିଥିଲି। ବାଦ୍ୟ ମାନେ ଆପଣ ମାନେ ଏତେ ବିଶ୍ୱାସ କରିପାରିବେନି, ଆପଣମାନେ ଗଣି ପାରିବେନି, ଏତେ ସୁନ୍ଦର। ମାନେ କଳାହାଣ୍ଡି, ମାନେ ବହୁତ ଆଡ଼ୁ ମାନେ ବାଦ୍ୟ ସବୁ ଆସି ସେଠି ମାନେ ଭସାଣି ଦିନ ଆସିକି ପହଞ୍ଚନ୍ତି। ଆଉ କେତେ ସୁନ୍ଦର ଭାବେ ଭସାଣି ବି ହୁଏ, ଆପଣମାନେ ତ ଦେଖିପାରୁଥିବେ। ଆପଣଙ୍କୁ ତାକୁ ପ୍ରଥମରୁ କହିଥିଲି ଯେ ନିଜ ସାଉଣ୍ଡ ଦେଲେ, ମାନେ ସେଠି ଯେଉଁ ମୁଁ ବ୍ଲଗ୍ କରିକି ଆଣିଥିଲି, ତାର ସାଉଣ୍ଡ ଦେଲେ ଆପଣମାନେ ମାନେ ମୋର ଚ୍ୟାନେଲରେ କପିରାଇଟ୍ ଦେଖେଇ ପକେଇ ଦେଉଛି। ସେଥିଲାଗି ମୁଁ ତ ସାଉଣ୍ଡ ଦେଉନାହିଁ। ମୁଁ ଆପଣଙ୍କୁ ଯାହା ଦେଖିକି ନିଜ ଆଖିରେ ଆସିଥିଲି, ଆପଣଙ୍କ ସହିତ ତ ମୁଁ ସବୁ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ଲୋକମାନେ ପ୍ରବଳ ଲୋକ। ଆଉ ମୁଁ ବି ଜାଣିନଥିଲି ଏମିତି। ମୋର ଜଣେ ସାଙ୍ଗ ଥିଲେ ସେଠି, ସେ କହିଲେ ଯେ କାର୍ତ୍ତିକେଶ୍ୱର ଭସାଣି ବହୁତ ଭଲ ରକମର ହୁଏ, ଆପଣ ଦିଦି ଆସନ୍ତୁ, ଆସିକି ଦେଖିକି ଯାଆନ୍ତୁ। ଆଉ ମୁଁ ତ ମନା କରୁଥିଲି, କିନ୍ତୁ ସେ ବାଧ୍ୟ କଲାରୁ ମୁଁ ଯାଇ ପହଞ୍ଚିଲି। ଆଉ ମୁଁ ବି ବିଶ୍ୱାସ କରିନଥିଲି ଯେ ଏତେ ମାନେ ବଡ଼ ଆକାରରେ ସେଠି ଭସାଣିଟେ ପାଳନ କରାଯାଏ। କିନ୍ତୁ ସତରେ ସାଙ୍ଗମାନେ, ମୁଁ ଦେଖିଲା ପରେ ଏତେ ମାନେ ମୋ ଆଖି ଲାଖିଗଲା, ଏତେ ମୁଁ ବିଶ୍ୱାସ କରିନଥିଲି ଯେ ମୁଁ ବି ଜୀବନରେ ଦେଖିନଥିଲି ଏତେ ବଡ଼ ଭସାଣିରେ ଏତେ ମାନେ ଆଇଟମ୍, ମାନେ ବାଦ୍ୟ ରୋଷଣୀ ସବୁ ଆଣନ୍ତି ବୋଲି। ଯାହା ହଉ, କାର୍ତ୍ତିକ ବାବା କାର୍ତ୍ତିକେଶ୍ୱରଙ୍କର ଆଜ୍ଞା ଥିଲା ବୋଲି ମୁଁ ଯାଇ ବାବାଙ୍କୁ ମାନେ ଦେଖିକି ଆସିଲି। ମୁଁ ବି ନେକ୍ସଟ ବର୍ଷ ଯିବି ବୋଲି ଭାବିଛି, ମନସ୍ଥ କରିକି ଆସିଛି। ଆପଣମାନେ ଦେଖୁଥିବେ କାର୍ତ୍ତିକେଶ୍ୱର ମେଢ଼, କେତେ ବଡ଼ ମେଢ଼ ବି ହୋଇଛି। ଆପଣମାନେ ଦେଖନ୍ତୁ। ଆଉ ଆପଣ ଦେଖି ମାନେ ଭଲ ହେଇଥାନ୍ତା ଆହୁରି ଟିକିଏ, ମାନେ ପ୍ରକୃତରେ ମାନେ ପ୍ରକୃତ ସାଉଣ୍ଡ ଦେଇଥିଲେ ଆପଣଙ୍କୁ ଭଲ ଲାଗିଥାନ୍ତା। ଏପରି ଭଲ ଲାଗୁନାହିଁ। ଖାଲି ଲୋକମାନଙ୍କୁ ଦେଖନ୍ତୁ ଏବଂ ଠାକୁରଙ୍କୁ
ଆପଣଙ୍କ ସହିତ ସେୟାର କଲି ଥିଲେ। ପ୍ରକୃତରେ ମୁଁ ବି ଯାଇଥିଲି ଆଉ
ଆସିଲି। ଆଉ ମୁଁ ବି ତାଙ୍କ କଥା ତ ପ୍ରଥମେ ବିଶ୍ୱାସ କରୁନଥିଲି। ଦେଖିଲା ପରେ ସିଏ ମୋତେ ବି ପ୍ରଶ୍ନ କଲେ, କ'ଣ ମ୍ୟାଡ଼ାମ, ସତରେ ନା ମିଛରେ? ନାହିଁ, ସତ କଥା। ଆଉ ଏଠି ବି ଶିବଙ୍କୁ ଦେଖନ୍ତୁ, କେତେ ବଡ଼ ଶିବ ବି ମୂର୍ତ୍ତି ତିଆରି ନା ସରି, ମାନେ ଇଏ ବି ଠାକୁର ତିଆରି ହେଇଛି। ମୁଁ ଶିବ କହିଦେଲି ଆପଣଙ୍କୁ ଭୁଲରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ନାଚ ଗୀତ ବାଜା, ବହୁ ବିଭିନ୍ନ ଆଡ଼ୁ ବାଜା ରୋଷଣୀ ଆସିଥିଲା। କେତେ ସୁନ୍ଦର ଭାବେ ଆପଣଙ୍କୁ ତ ଦେଖାଉଛି। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ମୁଁ ତ ସେଠି ଏନ୍ଜୟ କରିକି ଆସିଛି। ଆଉ ମୁଁ ବି ଭାବିଲି ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ କିନ୍ତୁ ସାଉଣ୍ଡ ତ ଆପଣଙ୍କୁ ଦେଇପାରିବିନି, ପ୍ରକୃତରେ କହିଥିଲି, କାରଣ କପିରାଇଟ୍ କରି ମାନେ ପକେଇ ଦେଉଛି ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ସେଥିଲାଗି ମୁଁ ନିଜେ ଆପଣଙ୍କୁ ସବୁ ଯାହା ଯାହା ଦେଖିକି ଆସିଥିଲି ଆପଣଙ୍କ ସହିତ ସେୟାର କଲି। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆହୁରି ବି ବହୁତ ଜିନିଷ ଅଛି। ମାନେ ଏତେ ସୁନ୍ଦର ଭାବେ ମାନେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ମାନେ ଭସାଣି ହୁଏ, ତଥାପି ତାଙ୍କର ସରେନି। ଏଠି ଦେଖନ୍ତୁ ପିଲାମାନେ କିପରି ଭାବେ ଡ୍ୟାନ୍ସ କରୁଛନ୍ତି ପୁରା ଆନନ୍ଦ ସହକାରେ। ଆଉ ଦିନ 10ରୁ ଆରମ୍ଭ ହୁଏ, ଦିନ 2ଟାରୁ ଆରମ୍ଭ ହୁଏ, ରାତି 12ଟା 1 ହେଇଯାଏ ଭସାଣି, ତଥାପି ସରେନି। ମୁଁ ତ 12ଟା ପର୍ଯ୍ୟନ୍ତ ରହିପାରିଲିନି ନା, କାହିଁକି ଆଉ ଶୀଘ୍ର ଆମର ବହୁତ ଦୂର। ଆଉ ଏଠୁ ପ୍ରାୟ ଛତିଆଟା ଆମ ଘର ପାଖରୁ 100 କିଲୋମିଟର ଦୂର ହେବ। ସେଥିଲାଗି ମୁଁ ଏତେ ଆମେ ଯାଇଥିଲୁ 4-5 ଜଣ।
ଗାଡ଼ି କରିକି ରିଜର୍ଭ କରିକି ଯାଇଥିଲୁ। ସେଥିଲାଗି ମାନେ 9ଟାରେ, 9ଟା ପର୍ଯ୍ୟନ୍ତ ମେଢ଼ ଦେଖି, ଠାକୁର ଭସାଣି ଦେଖି ଆମେ ପଳେଇ ଆସିଲୁ। ଏଠି ବି ଠାକୁର ଅଛନ୍ତି, ଦେଖନ୍ତୁ କେତେ ଭାବରେ। ଆପଣମାନେ ଦେଖନ୍ତୁ, ମୁଁ ତ ଆପଣଙ୍କୁ ସବୁ ସେୟାର କରୁଛି। ଆହୁରି ବି ବ୍ଲଗ୍ କରିଥିଲେ ବହୁତ ମାନେ ବଡ଼ ବ୍ଲଗ୍ ହେଇଥାନ୍ତା। ସେଥିଲାଗି ମୁଁ ମାନେ କେତେ ମାନେ ବହୁତ ପଟେ ମାନେ ମେଢ଼ ହୋଇଥିଲା, ମୁଁ ଗୋଟେ ସାଇଡ଼ରେ ରହି ଏତିକି ଆପଣଙ୍କ ସହିତ ମାନେ ଭିଡ଼ିଓ କରିକି ଆଣିଥିଲି, ଆପଣଙ୍କ ସହିତ ସେୟାର କରୁଛି। ଆଉ ମୁଁ ସବୁଆଡ଼େ ବି ବୁଲିକି ଦେଖି ନାହିଁ। ସବୁଆଡ଼େ ଦେଖିଲା ମାନେ ପୁରା ରାତି ପାହିଯିବ। ମୁଁ ସେଥିଲାଗି କରିପାରିଲାନି। ଯେତିକି କରିକି ଆଣିଥିଲି
ଭିଡ଼ିଓ ଆପଣଙ୍କ ସହିତ ମୁଁ ସବୁ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ଦେଖିକି ଏନ୍ଜୟ ବି କରନ୍ତୁ।
ହଁ ସାଙ୍ଗମାନେ, ଏଇ ଯାତ୍ରାଟି ଭାଲିକୋଡ଼ା ମାନେ ଭାଲକୋଡ଼ା ନାମରେ କାହିଁକି ପରିଚିତ, ଆପଣମାନଙ୍କୁ ସେ ମାନେ ସେ କଥାଟି ଆପଣଙ୍କୁ ସହିତ ମୁଁ ସେୟାର କରିନାହିଁ। ପ୍ରକୃତରେ ସତ କଥା ହେଲା, ବହୁ ବର୍ଷ ପୂର୍ବରୁ ଜଣେ ଏଇ କାର୍ତ୍ତିକେଶ୍ୱର ଭସାଣିରେ ଭାଲୁ ହୋଇକି ଡ୍ୟାନ୍ସ କରୁଥିଲେ ବା ନାଚୁଥିଲେ। ସେଥି ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଲା ସତ୍ତ୍ୱେ ସିଏ ବି ଡେଥ୍ ହୋଇଯାଇଥିଲେ। ଦୁଃଖର କଥା, ଆଉ ସେଥିଲାଗି ସିଏ ବି ଡେଥ୍ ହେଇଗଲେ। ସେଇ ଦିନଠୁ ଏ ଯାତ୍ରାଟିର ନାଁ ଭାଲୁକୁଡ଼ୁ ମାନେ ଭାଲୁକୁଡ଼ା ଯାତ୍ରା ନାଁରେ ପ୍ରସିଦ୍ଧ। ଆପଣଙ୍କୁ ତ ମୁଁ ସେଠି ତ ଶୁଣିବାକୁ ପାଇଲି, ମୁଁ ତ ଜାଣି ମାନେ ପାଇଥିଲି, ମୁଁ ତ ଜାଣିନଥିଲି ଯେ ଏମିତି କାହିଁକି। ମୁଁ ତାଙ୍କୁ ପଚାରିଲି ଯେ ଭାଲୁକୁଡ଼ା ଯାତ୍ରା କ'ଣ ପାଇଁ ତା ନାଁ ଦେଇଛନ୍ତି, ଇଏ ତ କାର୍ତ୍ତିକେଶ୍ୱର ଠାକୁର, ତାଙ୍କ ନାଁ କାହିଁକି ଚେଞ୍ଜ କରୁଛନ୍ତି? ଆଉ ସେଠିକାର ମାନେ ମୋର ସାଙ୍ଗ ଯିଏ, ତାଙ୍କ ବାପା ମା ବି ସେମାନେ ବହୁତ ଦିନ ନା ପୁରୁଣା କାଳିଆ ଲୋକ, ସେମାନେ କହିଲେ ଯେ ଆଉ ଆମର ଏଠି ଜଣେ ଭାଲୁ ହେଇକି ନାଚୁଥିଲା ଏଇ କାର୍ତ୍ତିକେଶ୍ୱର ପୂଜା ଦିନ, ତାଙ୍କ ଦେହରେ ନିଆଁ ଲାଗି ଯାଇଥିଲା, ସେ ଡେଥ୍ ହେଇଯାଇଥିଲେ। ସେ ଯେମିତି ଡେଥ୍ ହେଲେ ସେଇ ଦିନଠୁ ମାନେ ବହୁ ବର୍ଷ ପୂର୍ବରୁ
ଆଉ ତାଙ୍କର ମାନେ ମୋ ସାଙ୍ଗର ବାପା ମା ବାପା
ତାଙ୍କ ବାପା ମା ବା ଜେଜେମାନେ ସେମାନେ କହିଥିଲେ। ଏମାନେ ତ ଜାଣିଛନ୍ତି, ତାଙ୍କଠାରୁ ତାଙ୍କ ପିଲାମାନେ ବି ଜାଣିଛନ୍ତି। ସେଇ ନାଁରେ ଆଜି ପର୍ଯ୍ୟନ୍ତ ପ୍ରସିଦ୍ଧ। ଏ ନାଁଟା କାର୍ତ୍ତିକେଶ୍ୱର ଭସାଣି ବୋଲି କୁହନ୍ତିନି, କିନ୍ତୁ ପ୍ରକୃତରେ ଭାଲୁକୁଡ଼ା ଯାତ୍ରା ମାନେ ତା ନାଁ ପ୍ରସିଦ୍ଧ। ଆପଣଙ୍କୁ ତ କହିଦେଲି କ'ଣ ପାଇଁ ଭାଲୁକୁଡ଼ା ଯାତ୍ରା ନାଁରେ ମାନେ ପ୍ରସିଦ୍ଧ। କିନ୍ତୁ ପ୍ରକୃତରେ ଆଜି ପ୍ରକୃତରେ କାର୍ତ୍ତିକେଶ୍ୱର ପୂଜା।
କାର୍ତ୍ତିକେଶ୍ୱର ପୂଜା।
ଆପଣଙ୍କୁ ତ କହିଥିଲି, କାର୍ତ୍ତିକେଶ୍ୱର ପୂଜା ମାନେ ଭସାଣି ବଦଳରେ ଭାଲୁକୁଡ଼ା ପୂଜା ମାନେ ଭସାଣି ନାଁରେ ପରିଚିତ। ହଁ ସାଙ୍ଗମାନେ, ଆପଣମାନେ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ବି ପିଲାମାନେ କେତେ ସୁନ୍ଦର ଭାବେ ଡ୍ୟାନ୍ସ କରୁଛନ୍ତି। ଆପଣମାନଙ୍କୁ ତ ପ୍ରଥମଠୁ ଦେଖି ସାରିବେଣି ଯେ କେତେ ବିଭିନ୍ନ ପ୍ରକାର ବାଦ୍ୟ ସବୁ ଆସିଛି, ମାନେ ଆଜି ଭସାଣିରେ ଆସିକି ଯୋଗ ଦେଇଛନ୍ତି। ଆଉ ବହୁତ ଆଡ଼ୁ ବି ବାଦ୍ୟ ମାନେ ବାଦ୍ୟ ବାଜା ରୋଷଣୀ ସବୁ ଆସିଛନ୍ତି। ଆପଣମାନଙ୍କ ସହିତ ତ ସବୁ ସେୟାର କଲି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ କଣ୍ଟିନ୍ୟୁ କଲେ ଆପଣମାନେ ସବୁ ବିଭିନ୍ନ ପ୍ରକାର ବାଜା ମାନେ କେମିତି ଭସାଣି ହୁଏ, କ'ଣ ହୁଏ, ଆପଣମାନେ ନିଶ୍ଚିତ ଜାଣିପାରିବେ। ହଁ ସାଙ୍ଗମାନେ, ଆପଣମାନଙ୍କୁ ସତରେ ଭଲ ଲାଗୁଥିଲେ ଆଉ ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ଆପଣ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ଏବଂ ଯଦି ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ସର୍ବେ ପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇ ତାପରେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ହଁ ସାଙ୍ଗମାନେ, ଛତିଆରେ ଭାଲୁକୁଡ଼ା ମାନେ ଭାଲୁକୁଡ଼ା ଭସାଣି କିପରି ହୋଇଛି ବା କାର୍ତ୍ତିକେଶ୍ୱର ଭସାଣି କିପରି ହୋଇଛି, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆପଣ ଜଣାଇଲେ ମୁଁ ବି ଟିକିଏ ଖୁସି ହେବି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ କମେଣ୍ଟ କରି ମୋତେ ଜଣାଇବେ ଏବଂ ନେକ୍ସଟ ବର୍ଷ ଆପଣ ନିହାତି ଯାଇ ଦେଖିବେ କିପରି ଭସାଣି ହେଉଛି। ମାନେ ଆପଣମାନଙ୍କୁ ସତରେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।